ସମୟ ସକାଳ 7:30। ଝିଅକୁ ସ୍କୁଟିରେ ନେଇ ଯାଇଥିଲେ ସ୍କୁଲ। ଫେରିଲା ବେଳେ ବାଟ ଜଗି ବସିଥିଲା ଯମ। ଯମଗଣ ଭଳି ଘେରି ଯାଇଥିଲେ 4ରୁ 5 ଦୁର୍ଦ୍ଦାନ୍ତ ଯୁବକ। ସେମାନଙ୍କ ହାତରେ ଥିଲା ମାରଣାସ୍ତ୍ର। ମୃତକଙ୍କ ମୁଣ୍ଡରେ ଥିଲା ହେଲମେଟ୍। ହେଲେ ଆତତାୟୀଙ୍କ ଖଣ୍ଡା ଚୋଟରେ ଛିଡ଼ିଗଲା ଯୁବକଙ୍କ ବେକ। ଏଭଳି ଘଟଣା ଘଟିଛି ରସୁଲଗଡ଼ ବାଣୀବିହାର ଲେନ୍ରେ। ମୃତକ ହେଲେ ମହାନଗର ନିଗମ ସଫେଇ କର୍ମଚାରୀ ସଂଘର ଥିଲେ ସଭାପତି। ରାତି 4ଟାରୁ ଚଳଚଞ୍ଚଳ ହୋଇ ଉଠେ ରାଜଧାନୀ ଭୁବନେଶ୍ୱର। ହେଲେ କେଉଁମାନେ ଆଉ କାହିଁକି ହତ୍ୟା କଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅନ୍ୟପଟେ ମୃତକଙ୍କ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ବ୍ରାଉନ ସୁଗାର ବେପାରରୁ ହିଁ ଘଟିଛି ହତ୍ୟାକାଣ୍ଡ। ବସ୍ତିରେ ବେଧଡ଼କ ଚାଲିଥିଲା ବ୍ରାଉନ ସୁଗାର ବେପାର, ଯାହାକୁ ବିରୋଧ କରୁଥିଲେ ମୋ ସ୍ୱାମୀ। ପ୍ରତିଶୋଧ ନେବାକୁ ବେପାରୀମାନେ ସୁଯୋଗ ଉଣ୍ଡୁଥିଲେ। ଗୋଟିଏ ପଟରେ ପ୍ରବାସୀ ଭାରତୀୟ ଦିବସ ଲାଗି ଉତ୍ସବ ମୁଖର ରାଜଧାନୀ, ଅନ୍ୟପଟେ ରକ୍ତ ରଞ୍ଜିତ ହୋଇଛି ରାଜପଥ। ଏପରିକି ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ମୃତକଙ୍କ ସ୍ତ୍ରୀ। ସେହିପରି ସଫେଇ କର୍ମଚାରୀଙ୍କ ପକ୍ଷରୁ ମଧ୍ୟ କରାଯାଇଛି ପ୍ରତିବାଦ। ନ୍ୟାୟ ନ ମିଳିଲେ ବନ୍ଦ ରହିବ ମହାନଗର ନିଗମ ସଫେଇ। ପରିସ୍ଥିତି ଲାଗି ଦାୟୀ ରହିବେ ସରକାର ଓ ପୋଲିସ। ସେହିପରି ଆବଶ୍ୟକ ପଡ଼ିଲେ ରାସ୍ତା ରୋକ କରାଯିବ ବୋଲି ଦେଇଛନ୍ତି ବସ୍ତି ବାସିନ୍ଦା ଧମକ।
ସଫାବାର ଆମର ରେଲୱେ ଓଭରବ୍ରିଜ ଉପରେ କିଛି ଲୋକ, ଯାହାଫଳରେ ସେ ଗୁରୁତର କରିଥିଲେ। ଆମେ ଗିରଫ ଆସି ଆମ ଷ୍ଟାଫ୍ ଯାହାକୁ ଆମେ
ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଓ ସରକାରୀ କଳ କ'ଣ ନେଉଛନ୍ତି ପଦକ୍ଷେପ। Bureau report, NTV.